ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର ଅଛି କଦଳୀ ପତ୍ରରେ ଭାତ, ତା ସହିତ ଚିକେନ ଝୋଳ। ସେ ଗୋଟେ ଚିକେନ ପୁରା ଦେଖାଯାଉଥିବେ, ଦେଖାଯାଏ ପୁରା ଝୋଳ ଗୋଟେ ହେଇଛି। ଖାଲି ଚିକେନକୁ ଆଜି ଭାତ ହବ। ସେ ଆଗ ପୂର୍ବ ଥର ଭିଡ଼ିଓରେ କ'ଣ ହେଇଥିଲା ନା, ଯେଉଁଥର ଗୋଟେ ଚିକେନ କରାହେଇଥିଲା କଦଳୀ ପତ୍ରରେ, ଆମେ ପ୍ରିଭିୟସ୍ ଥର ଗୋଟେ ଖାଇଥିଲେ Leg piece କରିଥିଲେ।
ଚିକେନ leg piece.
ଆଚ୍ଛା ହଁ, ଲେଗ୍ ପିସ୍ରେ ସେଥିରେ କ'ଣ ହେଇଥିଲା, ଆମେ ଏଇ ଯେଉଁ କଦଳୀ ପତ୍ର ସେଇଟା ଅଲଟା ପକେଇ ଦେଇଥିଲୁ। ତ ବହୁତ ଜଣ କମେଣ୍ଟ କରିଥିଲେ, ଲାଇକ୍ ତମେ କ'ଣ ଓଲଟାଟା ମୂର୍ଖ ଭଳିଆ ଖାଉଛ, ଆଉ କ'ଣ ସେଟା। ଆଉ ଜଣେ କହିଥିଲେ, ତମେ କ'ଣ ପଠାଣ କି, ତମେ କ'ଣ ପଠାଣ ମାନେ ଓଲଟା ଓଲଟା ଖାଆନ୍ତି। ବଟ୍ ସେଥିପାଇଁ ନିହାତି ସରି, ଆମେ ଜାଣିନଥିଲୁ। ବଟ୍ ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଲାଗୁଥିଲା, ମାନେ ମୋତେ ଜଣେ କହିଥିଲେ, ମୋର ମନେ ଅଛି, ମାନେ ଏମିତି ଆକୁରେଟ୍ ମନେ ନାହିଁ କି ଯେମିତି ଖାଆନ୍ତି କି ଏମିତି କ'ଣ। ବଟ୍ ଜଣେ ମୋତେ ଲାଗୁଥିଲା, ଜଣେ କହିଥିଲେ କି ନାଇଁ, ତଳ ପଟେ ଖାଆନ୍ତି, ସେଇପଟେ, ମାନେ ମୁଁ ଆଗ ଥର ଯେଉଁପଟେ ଖାଉଥିଲେ ଏଇ ଓଲଟା ପଟେ, ସେଇପଟେ ଖାଆନ୍ତି। ତ ଯେହେତୁ ସେଇଟା ଭୁଲ ଥିଲା, ଆପଣମାନେ କହିଲେ କି ନାଇଁ, ଏଇପଟେ ଖାଇବା କଥା, ତ ସେଥିପାଇଁ ଆମେ ଏଇପଟେ ଏଥର ଇଏ କଲୁ କି ନାଇଁ, ଆମ ଅଡ଼ିଏନ୍ସ କହିଛନ୍ତି। ତ ପ୍ରିଭିୟସ୍ ଥର ପାଇଁ ସରି, ମାନେ ମୁଁ କହିଦେବାକୁ ଚାହୁଁଛି ସରି। ତ ଏଇଥର ଆମେ ଏଇପଟେ ଆଣିଛୁ, କଦଳୀ ପତ୍ରରେ ଭାତ ଖାଇବା, ତା ସହିତ ଚିକେନ କଷା ଅଛି, କଷା ନାହିଁ ତ ଝୋଳ। ତ ଚାଲନ୍ତୁ ଏବେ ଖାଇବା। ମୁଁ ଆକ୍ଚୁଆଲି ଜାଣିନଥିଲି ନା, ସେଥିପାଇଁ ଆଉ। ଖାଲି ଟିକେ ପିଆଜର କମି ଅଛି ନା।
ହୁଁ।
ରାଗ। ଆଜି ଏତେ ଦିନ ପରେ ଫାଇନାଲି କ୍ଲିନ୍ ହେଇପାରିଲା। ତା ପାଟି ସାରା ଦେଖ କେମିତି ହେଇଛି। ତ ଭିଡ଼ିଓକୁ ଏଇଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।